ତ ଏଗୁଡ଼ା ଯେତେ ବି ଗାଡ଼ି ଦେଖୁଛନ୍ତି, ବାଇକ୍, ସ୍କୁଟି, ଲୁନା, ଟେମ୍ପୋ, ଭିତରେ ବି ଯେତେ ଗାଡ଼ି ଅଛି ସବୁ ସେଲ୍ରେ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିକି ପହଞ୍ଚିଛୁ ଆଉ ଥରେ ଜେକେ ମୋଟର୍ସକୁ, ଯେଉଁଥିରେ two wheeler, three wheeler, four wheeler ସବୁ ପ୍ରକାର ଗାଡ଼ି ମିଳିଯାଏ ପ୍ରି ଓନ୍ଡରେ, ସେ ବି ଭଲ ପ୍ରାଇସ୍ରେ। ତ ଏବେ ଜେକେ ମୋଟର୍ସରେ ବହୁତ ସାରା ନୂଆ ନୂଆ କଲେକ୍ସନ୍ ଆସିଛି, ତ ସେଥିପାଇଁ ଆମେ ପୁଣି ଆଉ ଥରେ ଆସିଛୁ। ଦେଖିପାରୁଥିବେ ମୋ ପଛଆଡ଼େ ବହୁତ ସାରା ଗାଡ଼ି ଅଛି। ତ ପ୍ରଥମେ ଏଠିକାର ଲୋକେସନ୍ଟା ମୁଁ ଜଣାଇ ଦେଉଛି, ତାପରେ କ'ଣ କ'ଣ ଗାଡ଼ି ଅଛି ଆଉ କେତେ ପ୍ରାଇସ୍ରେ ଅଛି ପୁରା ଡିଟେଲ୍ସରେ ଆପଣମାନେ ଜାଣିବାକୁ ପାଇବେ। ତ ଯଦି ଲୋକେସନ୍ କଥା କହିବି, ତ ଇଏ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ମଧୁବନ ପାଖରେ ଅଛି ଜେକେ ମୋଟର୍ସ। ତ ଯଦି ବାଲେଶ୍ୱର ଗୁଲେରୁ ଆପଣମାନେ ଆସନ୍ତି, ତ ମଧୁବନ ପଟେ ଗଲାବେଳେ ଏଇ ଯେଉଁ ପାଣି ଟାଙ୍କିଟା ରହିଛି, ଇଏ ହେଉଛି ଆମର ଗ୍ୟାରେଜ ଛକ। ତ ସେ ଗ୍ୟାରେଜ ଛକରୁ ଡାହାଣ ପଟକୁ ଆସିଲେ ଇଏ ରହୁଛି ଜେକେ ମୋଟର୍ସ। ଆପଣମାନେ ଏବେ ଡ୍ରୋନ୍ ଫୁଟେଜରେ ବି ଦେଖିପାରୁଛନ୍ତି। ତ ଏଠି ସବୁ ପ୍ରକାର ଗାଡ଼ି ମିଳିଯାଏ। ତ ବହୁତ ସାରା ନୂଆ ନୂଆ ଷ୍ଟକ୍ ଆସୁଛି, ଚାଲନ୍ତୁ ସେଗୁଡ଼ା ସବୁ ଦେଖିଦେବା। ଆଉ ଭିଡ଼ିଓ ସାମ୍ନାରେ ଏଠିକାର ମୋବାଇଲ୍ ନମ୍ବର ବି ଅଛି, ଆପଣମାନେ କଣ୍ଟାକ୍ଟ କରିକି ଏଟାକୁ ଆସିପାରିବେ। ତ ଆମ ସହିତ ଏବେ ଅଛନ୍ତି ଦେବବାବୁ ଭାଇ, ନମସ୍କାର।
ନମସ୍କାର ଗୋପାଳ ଭାଇ।
ତ ବହୁତ ସାରା କଲେକ୍ସନ୍ ତ ଆସିଛି, କେଉଁଠୁ ଆରମ୍ଭ କରିବା?
ଆରମ୍ଭ ଆଜ୍ଞା।
ପଲସର ବାହାରୁ କରିବା? ତ ଦେଖିବା ତ ଇଏ ପଲସର 150 ରହିଛି ବୋଧେ?
ଆଜ୍ଞା।
ତ ଏ ପଲସର 150 ବ୍ଲାକ୍ ଆଉ ରେଡ୍ କଲର୍ ରହିଛି ନା?
ଆଜ୍ଞା।
ତ ୟାର କ'ଣ କେମିତି ଆଜ୍ଞା?
ଇଏ ଆପଣଙ୍କର 2.5 ବର୍ଷ ଗାଡ଼ି। ୟା ପ୍ରାଇସ୍ ରହିବ 75 ଡିସକାଉଣ୍ଟ ସହିତ। ସରି, ଡିସକାଉଣ୍ଟ ସେଇଟା ଆପଣ ଆସିଲା ପରେ ଗାଡ଼ି ଚଲେଇକି ତାପରେ ଜାଣିଲା ପରେ।
ଆଚ୍ଛା, ଆମର ଗାଡ଼ି ଯେଉଁ ତ ଏଇଟା ରହିଲା ଆମର 75,000 ଆସ୍କିଂ ପ୍ରାଇସ୍ ରଖା ହେଇଛି।
Asking price।
JK motors ରହିଛି। ତାପରେ ଯେଉଁମାନେ ଆମ ଭିଡ଼ିଓ ଦେଖି ଆସିବେ, କିଛିଟା ଡିସକାଉଣ୍ଟ ହେଇପାରିବ ନା?
ତାଙ୍କ ପାଇଁକା ବି ସ୍ପେଶାଲ ଡିସକାଉଣ୍ଟ ଅଛି। ସିଏ ଆସିକି କୁହନ୍ତୁ ଯେ ଆମେ ଏଇ ଥ୍ରୋରୁ ଆସିଛୁ, ଦେଲେ ଆମେ ଡିସକାଉଣ୍ଟ ରଖୁଛୁ ଆଉ।
କିଛିଟା ଡିସକାଉଣ୍ଟ ହେଇପାରିବ ତ? ତ ଦେଖିନ୍ତୁ, ଇଏ ରହିଛି ପଲସର 150, ମାତ୍ର 2.5 ବର୍ଷର ଗାଡ଼ି। ତ କିଛି ଏମିତିକା କଣ୍ଡିସନ୍ ଅଛି। ତ ଭାଇ, ଚାଲୁ କଣ୍ଡିସନ୍ ପୁରା ଅଛି ତ ଓକେ?
ଗାଡ଼ି ଏକଦମ ଓକେ କଣ୍ଡିସନ। ଆପଣ ଆସିବେ, ଗାଡ଼ି ଚଲେଇବେ, ଆଉ କିଛି କରିବାର ନାହିଁ ଗାଡ଼ିଟା ଖର୍ଚ୍ଚ।
ତ ବଢ଼ିଆ କଥା, ବହୁତ ସାରା କଲେକ୍ସନ୍ ଅଛି। ଏଇଟା ଗୋଟେ ହେଉଛି ଦମଦାର ଗାଡ଼ି, ମାନେ ବହୁତ ଡିମାଣ୍ଡେବଲ୍ ଗାଡ଼ି। ପୂର୍ବ ଭିଡ଼ିଓରେ ବହୁତ ଲୋକ କମେଣ୍ଟ କରିଥିଲେ। ତ ଇଏ ସୁପର ଏକ୍ସେଲଟା ତ?
ହଁ, ଏକ୍ସେଲ ସୁପର।
ଆଚ୍ଛା।
Self start.
TVS XL 100 ନାଇଁ କି?
ଆଜ୍ଞା।
ଦେଖିପାରୁଥିବେ, ହେଭି ଡ୍ୟୁଟି ଯେଟା କୁହାଯାଏ। ତ ୟାର କ'ଣ କେମିତି ପ୍ରାଇସ୍ ରହିଛି?
ୟା ଆସ୍କିଂ ପ୍ରାଇସ୍ ହେଉଛି 50, 50,000।
50,000 ଟଙ୍କା ରଖିଛନ୍ତି?
ଆଜ୍ଞା, ଆସ୍କିଂ ପ୍ରାଇସ୍।
ଆଉ କିଛିଟା ହେଇପାରିବ ତ?
ହଁ, ଆପଣ ଆସୁନ୍, ଅନ୍ ଟେବୁଲ୍ ଯାହା ହେବ ଆଉ।
ଏଟା କେତେ ପୁରୁଣା ହେବ ଗାଡ଼ି?
ଏଇଟା 3 ବର୍ଷ ଗାଡ଼ି, BS6।
BS6ଟା?
ଆଜ୍ଞା, ସେଲ୍ଫ ଷ୍ଟାର୍ଟ।
ଆଚ୍ଛା, ଏଟା ସେଲ୍ଫ ବି ଅଛି?
ଆଜ୍ଞା।
ତ ଦେଖିପାରୁଥିବେ, ଏଥିରେ ସେଲ୍ଫ ଗାଡ଼ି ବି ଅଛି, ମାନେ କିକ୍ ବି ରହିଛି, ତା ସହିତ ସେଲ୍ଫ ଷ୍ଟାର୍ଟ ବି ରହିଛି।
BS6 ଆଉ।
BS6 ଗାଡ଼ିଟା ରହିଛି, ବେଶୀ ପୁରୁଣା ନୁହେଁ, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି ଗାଡ଼ିର। ତ 50,000 କହୁଛନ୍ତି, ଆଉ ଭଲ ଡିସକାଉଣ୍ଟରେ ଦେଇପାରିବେ। ଆଉ ରନିଂ ବି ବେଶୀ ହେଇନାହିଁ, 14,000 ମାତ୍ର ହେଇଛି। ବଢ଼ିଆ କଥା। ଏଇ ଗାଡ଼ି ବି ବହୁତ ଲୋକ ନେବା ପାଇଁ ଚାହାନ୍ତି ନା, ବିଜନେସ୍ କରିବା ପାଇଁ।
ସବୁ ବିଜନେସ୍ ପାଇଁକା ଏ ଗାଡ଼ି ଭଲ ଆଉ।
ସେଥିପାଇଁ ହିଁ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଆକୁ ଡିସକଣ୍ଟିନ୍ୟୁ କରିନାହିଁ, ଏବେ ସୁଦ୍ଧା ମିଳୁଛି। ତ ବଢ଼ିଆ କଥା, ଇଏ ହେଭି ଡ୍ୟୁଟି ବି ମିଳିଯାଉଛି। ତ ତାପରେ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଡିମାଣ୍ଡେବଲ୍ ଗାଡ଼ି ରହିଛି, ହିରୋ ସୁପର ସ୍ପ୍ଲେଣ୍ଡର। ଏଇଟା i3 ମଡ଼େଲଟା ବୋଧେ?
ଆଜ୍ଞା, i3।
ଆଚ୍ଛା ଭାଇ, ଏଇଟା BS4 ନା BS6ଟା?
i3S। BS4।
BS4ଟା। ତଥାପି i3 model ରହିଛି, ତ ଏଟାର ମାଇଲେଜ୍ ଟିକେ ଭଲ ସଫିସିଏଣ୍ଟ ରୁହେ ଆଉ ଫୁଏଲ୍ କନଜମ୍ପସନ୍ଟା ଟିକେ କମ୍ ହୁଏ।
ଆଜ୍ଞା।
ତ ଏଟା କ'ଣ କେମିତି, କେତେ ବର୍ଷ ଗାଡ଼ି ହେବ?
ଇଏ ପାଖାପାଖି ଆପଣଙ୍କର ସେ 19 ଲାଷ୍ଟର ଗାଡ଼ି, ଇଏ ରହିବ 75।
75 ଅଛି, ଆଉ କିଛିଟା ଭଲ ଡିସକାଉଣ୍ଟ ହେଇପାରିବ।
ତାପରେ ଆଉ କିଛି ଡିସକାଉଣ୍ଟ ହେବ। ତା ବାଦେ ବି ଏଇ ସୁପର ସ୍ପ୍ଲେଣ୍ଡରର BS6 ବି ଆଭେଲେବୁଲ୍ ହେଇଯିବ, BS3 ବି ଆଭେଲେବୁଲ୍ ହେଇଯିବ। ମାନେ
ଯେଉଁ ରେଞ୍ଜ ହିସାବରେ ଯେମିତି ଖୋଜିବେ ସବୁ ମିଳିଯିବ ଆପଣଙ୍କ ପାଖରେ।
ସବୁ
ସେଇଟା ହେଉଛି ବହୁତ ବଢ଼ିଆ କଥା। ତ ତାପରେ ଏବେ ତ ଟିକେ ବର୍ଷା ପଡ଼ିଲାଣି, ଜଲ୍ଦି ଜଲ୍ଦି କରିଦେବା। ଏପଟେ ରହିଛି ଗୋଟେ ହିରୋ ପ୍ଲେଜର ରହିଛି।
ଆଜ୍ଞା।
ତ ତାପରେ ଇଏ ବି ହିରୋ ଡୁଏଟ୍।
Hero duet.
ମାନେ ଲେଡ଼ିଜ୍ ମାନଙ୍କ ପାଇଁ ବି କଲେକ୍ସନ୍ ସବୁ ରଖିଛନ୍ତି ନାଇଁ କି? ତ ବହୁତ ବଢ଼ିଆ କଥା। ତ ଇଏ ହିରୋ ପ୍ଲେଜରଟା କ'ଣ କେମିତି ପ୍ରାଇସ୍ ରହିଛି?
ଇଏ ବି ଅଛି ଆପଣଙ୍କର 40,000 ଟଙ୍କା ପ୍ରାଇସ୍ ଅଛି।
40,000 ଟଙ୍କା?
ଆଜ୍ଞା।
ତ ବଢ଼ିଆ କଥା। ଦେଖନ୍ତୁ, ହିରୋ ପ୍ଲେଜର ଇଏ ରହିଛି 40,000 ଟଙ୍କା। ଆଉ ପୁରାଟା ରେଡ୍ କଲର୍ ରହୁଛି ବୋଧେ?
ପୁରାଟା ରେଡ୍ କଲର୍ ରହୁଛି।
ବଢ଼ିଆ। ଏଇଟା BS4 ଗାଡ଼ି ବୋଧେ?
ହଁ, ଇଏ BS4 ଗାଡ଼ି।
ଆଚ୍ଛା, ତ ଇଏ ରେଡ୍ କଲର୍ ରହିଛି, ଇଏ ରହୁଛି ହିରୋ ଡୁଏଟ୍।
ଆଜ୍ଞା।
ଏଟା କ'ଣ କେମିତି ରହିଛି ପ୍ରାଇସ୍?
ୟା ପ୍ରାଇସ୍ ବି ଅଛି 40,000 ଟଙ୍କା।
ଏହା ବି 40,000 ରଖିଛନ୍ତି?
ଆଜ୍ଞା।
ତ ଦେଖନ୍ତୁ, ଦୁଇଟା ହାରା ଗାଡ଼ିର ପ୍ରାଇସ୍ ରହିଛି 40,000। ଏଟା ନେଇପାରିବେ କି ଏଟା ନେଇପାରିବେ, ଯେମିତିକା ପସନ୍ଦ ସେଇଟା ନେଇପାରିବେ। ତାପରେ ଏପଟେ ରହିଛି ଗୋଟେ ହିରୋ ଗ୍ଲେମରଟା ରହିଛି, ଇଏ ବି ରେଡ୍ ବ୍ଲାକ୍ କମ୍ବିନେସନ୍ରେ ରହିଛି। ଏ ଗାଡ଼ି ତ ବହୁତ ବଢ଼ିଆ ଗାଡ଼ି। ମେନ୍ ହେଉଛି ସ୍ମୁଥ୍ ଗାଡ଼ି ବହୁତ।
Demandable ଗାଡ଼ି।
ହଁ, ମୋର ନିଜର ଥିଲା 2012ରେ ଏ ଗାଡ଼ି। ତ ଏ ଗାଡ଼ି କ'ଣ କେମିତି ପ୍ରାଇସ୍ ରହିଛି?
ଏ ଗାଡ଼ିର ପ୍ରାଇସ୍ ରହିଛି 45।
45 ରହିଛି।
ଆଜ୍ଞା।
ଦେଖିପାରୁଥିବେ, 45 ରଖିଛନ୍ତି, ତାପରେ ବି ଆହୁରି କିଛିଟା ଡିସକାଉଣ୍ଟ ହେଇପାରିବ।
ଡିସକାଉଣ୍ଟ ହେଇପାରିବ।
ତ ଇଏ ରହୁଛି ହିରୋ ଗ୍ଲେମର ରେଡ଼୍ କଲର୍ର। ସେପଟେ ବି ଆହୁରି ଗାଡ଼ି ଅଛି। ତ ଯେହେତୁ ବର୍ଷା ପକେଇଲାଣି, ତ ଇଏ ରହୁଛି ହିରୋ ସିଡି ଡନ୍ ବୋଧେ?
ଆଜ୍ଞା।
ଦେଖିପାରୁଥିବେ, ବ୍ଲାକ୍ କଲର୍ରେ ରହିଛି। ତ ୟାର କ'ଣ କେମିତି ପ୍ରାଇସ୍ ରଖିଛନ୍ତି?
ୟା ପ୍ରାଇସ୍ ଅଛି 35।
35?
ଆଜ୍ଞା।
ଆଚ୍ଛା, ତ ତାପରେ ବି ଆଉ କିଛିଟା ଡିସକାଉଣ୍ଟ ହେଇପାରିବ?
ତାପରେ ବି ଆଉ କିଛି ଡିସକାଉଣ୍ଟ ହେଇପାରିବ। ଆପଣ ଆସୁନ୍, ଗାଡ଼ି ଚଲେଇଲା ପରେ ତାପରେ।
ଆଉ ଯେଉଁ ବି ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ିରେ କିଛି ନା କିଛି ଡିସକାଉଣ୍ଟ ହେଇପାରିବ।
ସବୁ ଗାଡ଼ିରେ ଡିସକାଉଣ୍ଟ ଅଛି।
ଆଉ ଯେଉଁମାନେ ନେବା ପାଇଁ ଚାହିଁବେ, ଆସିକି ଧରନ୍ତୁ କିଛିଟା ମନରେ ଡାଉଟ୍ ଆସିଲା, ତାଙ୍କ ସହିତ ମେକାନିକ୍ ଆଣିକି ବି ଦେଖେଇ ପାରିବେ ନାଇଁ କି?
ସେଟା ସିଏ ଫୁଲି ସାଟିସ୍ଫାଇ ହେଇକି ଗାଡ଼ି ନେବେ, ତା ମାନେ ସିଏ ଯାହା ଯାହା କହିବେ ଆମେ ସବୁ କରିକି ଦେବୁ ସେଇ ପ୍ରାଇସ୍ ଉପରେ, ବୁଝିଲେ?
ଗାଡ଼ିର ଆଚ୍ଛା, ସେଟା ବି ବହୁତ ବଢ଼ିଆ କଥା। ଯେଉଁମାନେ ଆସିବେ, ଧରନ୍ତୁ କିଛି ଗାଡ଼ି ବିଷୟରେ ନ ଜାଣିପାରନ୍ତି, ତ ତାଙ୍କ ମେକାନିକ୍ ବି ଆଣିକି ଦେଖେଇ ପାରିବେ କି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ ଏଠି ନା।
ସିଏ ନେଇକି ମେକାନିକ୍ ଦେଖେଇକି ସେଠି ଯାହା ଯାହା କହିବେ ଆମେ
ତ ତାପରେ ରହିଛି ଇଏ ହିରୋ HF deluxe.
ଆଜ୍ଞା।
ଏ ତ ବହୁତ ଡିମାଣ୍ଡେବୁଲ୍ ଗାଡ଼ି, ଆଉ କଲର୍ କମ୍ବିନେସନ୍ ମେନ୍ ବହୁତ ଆଟ୍ରାକ୍ଟିଭ୍ ଲାଗିଛି।
ଆଜ୍ଞା।
ତ ଜେକେ ମୋଟର୍ସ ଦେଖୁଛନ୍ତି ତ କି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆସିଛନ୍ତି। ତ ଭାଇ, ୟାର କ'ଣ କେମିତି ବୟସ ହେଇଛି, କେତେ ପ୍ରାଇସ୍ ହେଇଛି ଟିକେ କୁହନ୍ତୁ।
ଇଏ ଏଜ୍ ହେବ ୟାର 3 ବର୍ଷ ପାଖାପାଖି ଗାଡ଼ି। ଇଏ ରହିବ ଆପଣଙ୍କୁ 60,000 ଟଙ୍କା।
ଏ କ'ଣ BS6 ରହୁଛି?
BS6।
ଆଚ୍ଛା, ଦେଖିପାରୁଥିବେ BS6 ତ BS6ରେ HF ଡିଲକ୍ସଟା ଦେଖନ୍ତୁ, କଲର୍ କମ୍ବିନେସନ୍ଟା ମସ୍ତ ଲାଗୁଛି। ମାନେ ଏ ଗାଡ଼ି ଯେତେବେଳେ ବି ଆସେ ଷ୍ଟକ୍ରେ, ସବୁବେଳେ ତ ସରିଯାଏ। ତ ଏଟାରେ ବି କିଛିଟା ଡିସକାଉଣ୍ଟ ହେଇପାରିବ ତ?
ହଁ, ଏଟାରେ ବି ଡିସକାଉଣ୍ଟ ଅଛି।
ବଢ଼ିଆ କଥା। ତ HF deluxe ପରେ ଇଏ ରହିଛି ଗୋଟେ ହେଉଛି ବାଜାଜ ଡିସ୍କଭର 125ଟା ନା?
ଆଜ୍ଞା।
ତ 125 ସହିତ ଦେଖନ୍ତୁ, ଏଠି ଡିସ୍କ ବ୍ରେକ୍ ବି ରହିଛି। ତ ସବୁ ଗାଡ଼ି ତ ଡିସ୍କ ବ୍ରେକ୍ ଆସେନି, ଏଟା ଡିସ୍କ ବ୍ରେକ୍ ମଡ଼େଲଟା ରହିଛି। ତ ୟାର କ'ଣ କେମିତିକା ପ୍ରାଇସ୍ ରହିଛି?
ୟା ପ୍ରାଇସ୍ ଅଛି 42।
42 ରଖିଛନ୍ତି?
ଆଜ୍ଞା।
ତ ଦେଖିପାରୁଥିବେ, ବ୍ଲାକ୍ ଉପରେ ରେଡ଼୍ର ଷ୍ଟିକରିଂ ରହିଛି। ତ ଇଏ ରହିଲା ହେଉଛି ଜେକେ ମୋଟର୍ସର କିଛି କଲେକ୍ସନ୍। ତାପରେ ଭିତରେ ବହୁତ ସାରା କଲେକ୍ସନ୍ ଅଛି। ଚାଲନ୍ତୁ ଭିତରକୁ ଯିବା, ସେଠି ବହୁତ ସାରା ଗାଡ଼ି ଅଛି। ତାପରେ ଆପଣଙ୍କୁ ଥ୍ରୀ ହ୍ୱିଲର୍, ଫୋର୍ ହ୍ୱିଲର୍ ସେଗୁଡ଼ା ବି ଦେଖେଇବୁ। ତ ଏବେ ଦେଖନ୍ତୁ, ଭିତରେ ବହୁତ ସାରା କଲେକ୍ସନ୍ ଅଛି। ଇଏ ରହିଲା ଗୋଟେ ପଲସର, ଇଏ HF deluxe, ଇଏ ହେଉଛି NSଟା ବୋଧେ?
ଆଜ୍ଞା।
ଗ୍ଲେମର 220 ବି ରହିଛି।
220 ରହିଛି।
ତାପରେ ପ୍ଲେଜର ରହିଛି। ହୋଣ୍ଡା ସାଇନ୍ ରହିଛି।
Pleasure ପୁଣି ଆଉ ଗୋଟେ ଅଛି।
ଏପଟେ ଦେଖନ୍ତୁ, ମୋଷ୍ଟ ଡିମାଣ୍ଡେବୁଲ୍ KTM RC ରହିଛି। ସବୁ କିଛି ଆପଣଙ୍କୁ ଦେଖାଉଛି ପ୍ରାଇସ୍। ତ ଏସବୁ ଗାଡ଼ି ତ ରହିଛି। ଇଏ ସେପଟେ ଗୋଟେ HF deluxe ଦେଖିଥିଲେ, ଏଠି ଗୋଟେ HF deluxe ନା?
ଆଜ୍ଞା। ଆପଣ ଏଇଠି ଦେଖିପାରୁଥିବେ, ଆମ ପାଖରେ ବର୍ତ୍ତମାନ ପାଇଁ ଦୁଇଟା ଅଛି। ୟା ପରେ ୟା ବାଦରେ ବି ଆମ ପାଖରେ ଆହୁରି ଚାରିଟା HF deluxe ଆମେ ଆଭେଲେବୁଲ୍ କରେଇ ଦେଇପାରିବୁ।
ମୁଁ ତ ଦେଖୁଛି, ଏଠି ତ ଯେହେତୁ ଟାଉନ୍ ଉପରେ ମାନେ ଜାଗା ନାହିଁ ରଖିବା ପାଇଁ, ତଥାପି ଆପଣ ବହୁତ ସାରା ଷ୍ଟକ୍ ରଖିଛନ୍ତି। ତ HF deluxe ଆପଣଙ୍କ ପାଖରେ କେତେ ପ୍ରାଇସ୍ରୁ ମିଳିଯାଏ?
HF deluxe ଆପଣଙ୍କର 40ରୁ ଆରମ୍ଭ ହେଇଯାଉଛି, 40,000ରୁ।
କଣ୍ଡିସନ୍ ନେଇକି ତାପରେ ତ ପୁରା ଖରାପ ଗାଡ଼ି ରଖିବେନି।
କଣ୍ଡିସନ୍ ନେଇକି ତାପରେ ବି ଆମେ କମରେ ବି ଆଭେଲେବୁଲ୍ କରେଇ ଦେଇପାରିବୁ। କିନ୍ତୁ ସେ କଷ୍ଟମର ପସନ୍ଦ କରିଲେ ହେଲା ଆଉ।
ହଁ, ତ ସେଇ ପାଇଁ ବେଶୀ ପୁରୁଣା ଗାଡ଼ି ରଖନ୍ତି?
ନା, ବେଶୀ ପୁରୁଣା ଗାଡ଼ି ରଖୁନି। ଯଦି କହିବେ ତ ଆମେ ଆଭେଲେବୁଲ୍ କରେଇ ଦେଇପାରିବୁ।
ସେଲ୍ ହେଇପାରିବ ସେଇ ହିସାବରେ ରଖୁଛନ୍ତି। ତ ଇଏ ତ ହେଉଛି ୟଙ୍ଗଷ୍ଟର ମାନଙ୍କ ବହୁତ ଡିମାଣ୍ଡେବଲ୍ ପସନ୍ଦ ଗାଡ଼ି। ଇଏ ରହିଛି NS ନା କି?
ଇଏ NS 200। ୟା ବାଦରେ ୟା ବାଦରେ ବି ଆମେ NS 125, NS 160 ଏସବୁ ବି ଆଭେଲେବୁଲ୍ କରିଦେବୁ।
200ଟା। ଆଉ ୟାମା ଗାଡ଼ି ବି ଯେଉଁମାନେ ଖୋଜନ୍ତି, ଆଗ MT 50 ସେଟା ବି ଲୋକ ବହୁତ କମେଣ୍ଟ କରୁଥିଲେ, ଆଜ୍ଞା।
ହଁ, ୟାମା। ଆଜ୍ଞା, R15, KTM ହେଇଯାଉ, ଆପଣଙ୍କର ଡୋମିନର ହେଇଯାଉ, ଏଇ ଟାଇପ୍ର ସବୁ ଗାଡ଼ି ଆଭେଲେବୁଲ୍ ରହୁଛି। ବୁଲେଟ୍ ହେଇଯାଉ।
ବୁଲେଟ୍ ତ ଭାଇ କହୁଥିଲେ ଆପଣ 1.5 ଲକ୍ଷ ଟଙ୍କାରୁ ମିଳିଯାଏ ଆଭେଲେବୁଲ୍। ତ ବହୁତ ବଢ଼ିଆ କଥା। ତାପରେ ରହିଛି ଏ ଗ୍ଲେମର ରହିଛି, ତାପରେ ସେପଟେ 220 ରହିଛି। ଏ ଗ୍ଲେମର କ'ଣ କେମିତି ପ୍ରାଇସ୍ ରହିଛି?
ଗ୍ଲେମର ପ୍ରାଇସ୍ ଆଜ୍ଞା ଅଛି 55,000। ଇନଷ୍ଟାଣ୍ଟ ଡିସକାଉଣ୍ଟ ଦେଇଦେଉଛି ଏଠାରେ 3,000 ଟଙ୍କା। ଆପଣ ଆସନ୍ତୁ, 52,000 ଦିଅନ୍ତୁ, ଗାଡ଼ି ନେଇଯାଆନ୍ତୁ।
ତ ଦେଖନ୍ତୁ, ଏଟା ଗାଡ଼ି ସବୁ ଯାହା ରହିଛି, ସାମ୍ନାରେ ଏବେ ନମ୍ବର ସବୁ ରହିଛି। ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଆଉ ସୋରୁମଟା ଭାଇ ସବୁଦିନ ଖୋଲା ରହୁଛି ତ?
ହଁ, ସୋରୁମ୍ ସବୁଦିନ ଖୋଲା ଥାଏ।
ସବୁଦିନ ଖୋଲା ରହୁଛି। ସକାଳ କେତେବେଳେ?
ସକାଳ 8ଟାରୁ ଆରମ୍ଭ ହେଇଯାଉଛି ଆପଣଙ୍କର।
ଆଚ୍ଛା, ଆଉ ଯେଉଁମାନେ ବାରିପଦା ବାହାରୁ ଆସିବେ, ତ ତାଙ୍କୁ ଫୋନ୍ ମାରିଲେ ଟିକେ ଆପଣ ଗାଇଡ଼ କରିକି ଲୋକେସନକୁ ଆଣିଦେବେ ତ?
ସିଏ ଫୋନ୍ କରିକି ବସ୍ ଷ୍ଟାଣ୍ଡରେ ପହଞ୍ଚିକି କି ରେଲୱେ ଷ୍ଟେସନରେ ପହଞ୍ଚିକି ଆମକୁ କଣ୍ଟାକ୍ଟ କଲେ ଆମେ ପିଲା ଯିବ, ଗାଡ଼ି ମାନେ ନେଇ ଆସିବେ।
ଆରାମସେ ଆସିପାରିବେ। ତାପରେ ବି ଯେଉଁମାନେ ଆସିବେ, ଧରନ୍ତୁ ଟ୍ୟାକ୍ସିରେ କି ଟେମ୍ପୋରେ ବସିଲେ, ମଧୁବନ ଛକ କହିଲେ ସେମାନେ ଆରାମସେ ଆଣିଦେବେ।
ଆଜ୍ଞା, ଆରାମସେ। ଆରାମସେ ଆସିପାରିବେ।
ଆପଣଙ୍କୁ ଫୋନ୍ ମାନେ ଆସିଯିବେ।
ଆଜ୍ଞା।
ତ ୟାର କ'ଣ ପ୍ରାଇସ୍ ରହିଛି NSଟା, ସେଟା ଟିକେ କହିଥାନ୍ତେ।
NSର ପ୍ରାଇସ୍ ଅଛି, ଇଏ ଅଛି ଆପଣଙ୍କର 80,000 ଟଙ୍କା। 80,000 ଟଙ୍କା, କିନ୍ତୁ ଯଦି ଭିଡ଼ିଓ ମାଧ୍ୟମରେ କେହି ଆସୁଛନ୍ତି, ଏଇଟା ତାଙ୍କୁ ମୁଁ 75,000 ଟଙ୍କାରେ ଦେଇଦେବି।
ଆଉ ଫ୍ଲାଟ୍ 5,000 ଟଙ୍କା ଡିସକାଉଣ୍ଟ ହେବ ତ?
ଫ୍ଲାଟ୍ 5,000 ଟଙ୍କା ଡିସକାଉଣ୍ଟ।
ତ NS ଗାଡ଼ିରେ ଫ୍ଲାଟ୍ 5,000 ଟଙ୍କା ଡିସକାଉଣ୍ଟ ରହିବ ଭାଇ କହିଲେ। ତ ତାପରେ ରହିଛି ଆମର 220। ଏ ବି ତ ପୁରା ହଲ୍କ ଭଳିଆ ଦେଖାଯାଉଛି ବଡ଼ ଗାଡ଼ିଟା। ତ ଇଏ ବ୍ଲାକ୍ ରେଡ଼୍ କମ୍ବିନେସନ୍ ରହିଛି ନା?
ଆଜ୍ଞା।
ତ ୟାର କ'ଣ କେମିତି ପ୍ରାଇସ୍ ରହିଛି ଭାଇ?
ୟା ପ୍ରାଇସ୍ ଅଛି ଆପଣଙ୍କର 75, 220।
ତ ୟାର କେତେ ବୟସ ହେବ କି?
ୟା ଏଜ୍ ହେବ ପାଖାପାଖି 4 ବର୍ଷ।
ଇଏ ଆପଣଙ୍କୁ 72,000 ଟଙ୍କାରେ ଦେଇଦେବି।
ଡିସକାଉଣ୍ଟ କରିକି 72,000 ଦେଇଦେବେ ତ?
72,000 ଟଙ୍କା ଦେଇଦେବି।
ଦେଖିପାରୁଥିବେ, ଗାଡ଼ି କଣ୍ଡିସନ୍ ଏମିତି ଅଛି, ଚାଲୁ କଣ୍ଡିସନ୍ ପୁରା ରହିଛି ଗାଡ଼ି। ତା ସହିତ କାଗଜପତ୍ର ବି ସେଇ ପଇସାରେ
କାଗଜପତ୍ର ବି ସେଇ ଭିତରେ ଇନକ୍ଲୁଡ଼ ରହୁଛି।
ତାପରେ ସେପଟେ ପ୍ଲେଜର ରହିଛି, ହୋଣ୍ଡା ସାଇନ୍ ରହିଛି।
ଆଜ୍ଞା।
ପ୍ଲେଜରଟା କ'ଣ କେତେ ପ୍ରାଇସ୍ ହେଇଛି?
ପ୍ଲେଜର ୟାର ପ୍ରାଇସ୍ ଅଛି ଆପଣଙ୍କୁ 35।
ଆଚ୍ଛା, ଆଉ କିଛିଟା ଡିସକାଉଣ୍ଟ ହେଇପାରିବ?
ଆଉ କିଛି ଡିସକାଉଣ୍ଟ ହେଇପାରିବ।
ତ ଟିକେ ଆମର ଭିଉର୍ସମାନଙ୍କୁ ଏଇ ଡିମାଣ୍ଡେବଲ୍ ଗାଡ଼ିଟାର ପ୍ରାଇସ୍ କ'ଣ କେମିତି ରଖିଛନ୍ତି କୁହନ୍ତୁ।
ୟା ପ୍ରାଇସ୍ ଅଛି 1,15,000 ଟଙ୍କା। ଆଉ ଯଦି ଡିସକାଉଣ୍ଟ ୟା ଉପରେ 5,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ।
ଡିସକାଉଣ୍ଟ କ'ଣ ହେବ କୁହନ୍ତୁ। ଏଟା କେତେ ମଡ଼େଲଟା ରହିଛି?
ଇଏ ରହିଛି ଆପଣଙ୍କ RC 125।
RC 125 ନା? କିନ୍ତୁ ଜଣା ପଡ଼େ ନାହିଁ, 200 ଭଳିଆ ହିଁ ଲାଗୁଛି। ଆଉ ଯେଉଁମାନେ ଏଇ ଗାଡ଼ି ଉପରେ ଇଣ୍ଟରେଷ୍ଟ ଦିଅନ୍ତି, ସେମାନେ ତ ଜାଣିଥିବେ ଏ ଗାଡ଼ିର କ'ଣ ପାୱାର।
BS4ରେ ରହୁଛି ଗାଡ଼ି।
ତାପରେ BS4ରେ ରହୁଛି, ପୁଣି ଲେଫ୍ଟ ସାଇଡ଼୍ ଡିସ୍କ ବ୍ରେକ୍ ରହୁଛି, ଯେଉଁଟାକି ଗାଡ଼ିଟାକୁ ବହୁତ ଇନହ୍ୟାନ୍ସ କରେ। ତ ଦେଖିପାରୁଥିବେ।
ଆଟ୍ରାକ୍ଟିଭ ଲୁକ୍ ଦିଏ ଆଉ।
ହଁ, କଣ୍ଡିସନ୍ ବି ଏମିତିକା ରହିଛି ଗାଡ଼ିର। ଏବେ ତ ବାହାରେ ଟିକେ ଟିକେ ହାଲକା ଅନ୍ଧାର ହେଇ ଆସିଲାଣି। ତ ଗାଡ଼ି ଦେଖି ଦେଉଛୁ, KTM RC ବି ଆଭେଲେବୁଲ୍ ଅଛି। ଆହୁରି ଅନ୍ୟାନ୍ୟ ଗାଡ଼ି ବି ଯାହା ବି ଦରକାର, କଲ୍ କଲେ ଭାଇ ଯୋଗାଇ ଦେବେ।
କଣ୍ଟାକ୍ଟ କରିକି ଆସିଲେ ଆମେ ଯୋଗାଇ ଦେଇପାରିବୁ।
ବଢ଼ିଆ କଥା। ବର୍ତ୍ତମାନ ଆମ ସହିତ ଅଛନ୍ତି ଜେକେ ମୋଟର୍ସ ଓନର ଜେକେ ଭାଇ। ଭାଇ, ନମସ୍କାର।
ନମସ୍କାର।
ତ ଜୟ ଭାଇ, ଆପଣ ଯେଉଁ କହୁଥିଲେ ଆପଣଙ୍କ ପାଖରେ ଏବେ ତ ଜାଗା ଅଭାବ ପାଇଁ ବେଶୀ ଗାଡ଼ି ନାହିଁ, ତଥାପି ବହୁତ ସାରା ଗାଡ଼ି ଯାହା ବି କଲେକ୍ସନ୍ ଥିଲା, ଆପଣଙ୍କ ମ୍ୟାନେଜର ଭାଇ ଦେଖେଇଦେଲେ ଆମକୁ। ତ ଆଉ କ'ଣ କ'ଣ ଗାଡ଼ି ଏବେ ଷ୍ଟକ୍ ଅଛି ଆପଣ କହୁଥିଲେ?
ଦେଖନ୍ତୁ, ଏଇଠି ତ ଯାହା ଦେଖିଲେ, ଭିଡ଼ିଓ ମାଧ୍ୟମରେ ଯାହା ବି ଦେଖୁଛନ୍ତି, ସେଗୁଡ଼ା ତ ରହିଛି ସବୁ। ତା ବାଦେ ବି ଆପଣ ଯଦି ଚାହିଁବେ, ଆଉ କିଛି ବି ଗାଡ଼ି ଦରକାର ଥିବ, ଇଭିନ୍ ଆପଣ ଧରିକି ଚାଲନ୍ତୁ ଟ୍ରାକ୍ଟର କାର୍ ଦରକାର ଥିବ କି ବୋଲେରୋ ଦରକାର ଥିବ କି ଆପଣଙ୍କର କାର୍ ମାନେ ବିଭିନ୍ନ ଟାଇପ୍ର ଦରକାର ଥିବ, ସେମାନେ ବି ହଁ, ଟେମ୍ପୋ, ଅଟୋ, ତାପରେ ଆପଣଙ୍କ ପ୍ୟାସେଞ୍ଜର ଡଲା, ତାପରେ ଆମ ପିକଅପ୍ ଭେରାଇଟି।
ଟେମ୍ପୋ ବି ମିଳିଯାଏ ଆପଣଙ୍କ ପାଖରେ? ଟାଟା ଏସି ବି ମିଳିଯାଏ, ଆଗ ଥର ଯେମିତି ଥିଲା।
ଟାଟା ଏସି। ଟାଟା ଏସି ଗୋଲ୍ଡ, ତାପରେ ଆପଣଙ୍କର ଇଣ୍ଟ୍ରା ଫିଣ୍ଟ୍ରା ଭେରାଇଟି ଗାଡ଼ି, ଯେମିତି ଆପଣ ନିଡ୍ ଥିବ, ମୋତେ ଯଦି ଯୋଗାଯୋଗ କରୁଛନ୍ତି, ମୋ ନମ୍ବର ତ ସ୍କ୍ରିନ୍ରେ ତ ଆପଣ ମୋ ନମ୍ବରରେ ଯୋଗାଯୋଗ କରନ୍ତୁ।
ଆସୁଛି ଏବେ, ହଁ।
ଯୋଗାଯୋଗ କଲେ ଯାଇକି ଆପଣ ଗୋଟେ ବେଷ୍ଟ ଟୁ ବେଷ୍ଟ ଗାଡ଼ି ପାଇପାରିବେ। ଧରନ୍ତୁ ଆପଣଙ୍କର ଲକ୍ଷେ ଟଙ୍କା ବଜେଟ୍ ଧରିକି ଚାଲିଛନ୍ତି, କିନ୍ତୁ ସେମିତି ଠିକ୍ ଜାଗାରେ ଆପଣ ପହଞ୍ଚି ପାରୁନାହାନ୍ତି, ଯେମିତିକି ଆପଣ ବିଭିନ୍ନ ଆଡ଼େ ଖୋଜାଖୋଜି କଲା ପରେ ବି ପାଉନାହାନ୍ତି। ଆପଣ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲା ପରେ ମୁଁ ହେଉଛି ଆପଣଙ୍କୁ ସେଇ ବଜେଟ୍ ଭିତରେ କେମିତି କରିକି ଗୋଟେ ଆପଣଙ୍କୁ ଦେବି।
ଯେ ମଡ଼େଲ ଚାହୁଁଥିବେ, ସେଇ ହିସାବରେ ଆପଣ ଯୋଗାଯୋଗ କଲେ କରେଇଦେବେ। ଆଉ ତ ଆହୁରି କ'ଣ କ'ଣ ଏବେ ଷ୍ଟକ୍ ଅଛି ଗାଡ଼ି?
ହଁ, ଏବେ ଆପଣଙ୍କର ଧରନ୍ତୁ ଫୋର୍ ହ୍ୱିଲରରେ ଦେଖାଯାଇ ତ ଆପଣଙ୍କର ଅଲ୍ଟୋ ହେଇଯିବ, OD OR number ହେଇଯିବ।
ଯୋଉ ଆପଣ
ତାପରେ ଆପଣଙ୍କର ଯେଉଁଟାକି ବେଶୀ ଡିମାଣ୍ଡ ରୁହେ, ମାନେ ଲୋକ ଆକ୍ଚୁଆଲି ଗାଡ଼ି ଚଲା ଶିଖିବା ପାଇଁ ଷ୍ଟାର୍ଟିଂରୁ ମାନେ
ଛୋଟ ଗାଡ଼ି ଗୋଟେ ଖୋଜନ୍ତି ବଜାର ଉପରେ ହେଲେ ବି,
ଗାଡ଼ି ନେବା ପାଇଁ ଚାହାନ୍ତି। ତ ସେମାନେ ତାଙ୍କର ଗାଡ଼ି ନେବେ। ଧରନ୍ତୁ ଜଣେ ତାର 50,000 କି 60,000, 70,000, 80,000, ଲକ୍ଷେ ଅପ୍ ଟୁ ସେଇ ଭିତରେ ଗାଡ଼ି ଗୋଟେ ନେଇକି ସେମାନେ କିଛି ବର୍ଷ ଚଲେଇବେ। ଗାଡ଼ି ହ୍ୟାଣ୍ଡ ଫ୍ରି ହେଲା ପରେ ସେ ଆଉ ଗୋଟେ କିଛି ଗାଡ଼ି ନିଅନ୍ତି ନୂଆ ଗାଡ଼ି ପାଇବା ପାଇଁ।
ଆଉ ଯଦି କୌଣସି କାହାର ବାଇକ୍ କିମ୍ବା କାର୍ ଥାଏ, ଜଣେ ଧରନ୍ତୁ ଏକ୍ସଚେଞ୍ଜ କରିକି ବି ଅଲଗା କିଛି ମଡ଼େଲ ନେବା ପାଇଁ ଚାହିଁବେ, ଆପଣଙ୍କର ହେଇପାରିବ?
ଆରାମସେ, କିଛି ଅସୁବିଧା ନାହିଁ।
ଯଦି ସେଲ୍ କରିବା ପାଇଁ ଚାହିଁବେ, ସେଟା ବି?
ଆରାମସେ, କିଛି ଅସୁବିଧା ନାହିଁ। ଯଦି କେହି ଭାଇ ଚାହୁଁଛନ୍ତି ତାଙ୍କ ଗାଡ଼ି ବିକ୍ରି କରିବା ପାଇଁ, ସେ ମୋତେ ଯୋଗାଯୋଗ କଲେ ଆମେ ଯାଇ ଗାଡ଼ି ଦେଖା ଦେଖି କଲୁ, ତାପରେ କେତେ କ'ଣ ପ୍ରାଇସ୍ ରଖୁଛନ୍ତି କ'ଣ ନାହିଁ, ସେଗୁଡ଼ା କଥାବାର୍ତ୍ତା ହେଲା ପରେ ଯଦି ଫାଇନାଲ୍ ହେଲା, ଆମେ ଗାଡ଼ି ଧରିକି ଆସିଲୁ। ତାପରେ ଯଦି ବି ତାଙ୍କର ଆମ ପାଖରୁ କିଛି ନେବାର ବି ଥିବ, ସେ ବି ଆମେ ଦେଇପାରିବୁ ତାଙ୍କୁ। ଆପଣଙ୍କୁ କିଛି ଗାଡ଼ିର ଫଟୋ ବି ମୁଁ ଏବେ ଦେଖେଇ ଦେଉଛି, ଯେଉଁଗୁଡ଼ା ମୋ ପାଖରେ କିଏ କଷ୍ଟମର
ଆଭେଲେବଲ୍ ଅଛି ଯେଉଁଗୁଡ଼ା। ଯେହେତୁ ଏଟା ବଜାର ଉପରେ ଜାଗା ତ ନାହିଁ, ବାଇକ୍ ତ ବହୁତ ସାରା କଲେକ୍ସନ୍ ଅଛି, ରଖିବା ପାଇଁ ଜାଗା ନାହିଁ। ତ ଯେମିତି ଆମ ଦେବ ଭାଇ କହୁଥିଲେ, ବୁଲେଟ୍ ବି ସବୁ ଅଛି ଏବେ ନାଇଁ କି?
ହୁଁ, ବୁଲେଟ୍ ବି ଅଛି, ଦେଖନ୍ତୁ। ଆପଣଙ୍କର
ଇଏ ହିରୋ ଏକ୍ସଏମଆର୍?
Hero extreme.
ଏକ୍ସଟ୍ରିମ୍ଟା, ଓହୋ, ଜଣା।
ଏକ୍ସଟ୍ରିମ୍ ଗାଡ଼ି ହେଇଯିବ ଆପଣଙ୍କର।
ଏଟା ତ ବେଶୀ ପୁରୁଣା ନୁହେଁ ବୋଧେ ଗାଡ଼ି?
ନା, BS6 ଗାଡ଼ି ଆପଣଙ୍କର।
ଏଇ ଗାଡ଼ି ତ ଲଞ୍ଚ ହେଇଛି ଅଳ୍ପ ଦିନ ହବ ଆଉ। ଏ 200 ସିସିଟା?
ଆଜ୍ଞା।
ଦେଖାଯାଉଛି 200 ସିସି ବୋଧେ।
ହଁ, ଏ ଯେଉଁ ଏଇଟା ଦେଖିଲେ, ଏଇଟା ଯେଉଁ ଅଛି ଆପଣଙ୍କର।
ଆଜ୍ଞା, ହଁ, ଏଟା ତ ଏବେ ଅଛି।
ହଁ।
ଇଏ
ଏ ଗାଡ଼ି ବି ହେଇଯିବ ଆପଣଙ୍କର। ଭେରାଇଟି ଗାଡ଼ି ଅଛି, ମାନେ ଆପଣ ଦେଖନ୍ତୁ।
ବୁଲେଟ୍ ବି ଅଛି।
ଏ ଗାଡ଼ି ଆପଣ ନେବା ପାଇଁ ଚାହୁଁଥିଲେ, ଏ ଗାଡ଼ି ବି ଦେଇ ହେବ ଆପଣଙ୍କୁ।
ଆଚ୍ଛା, ଏଟା ଥଣ୍ଡରବାର୍ଡ, ବୁଲେଟ୍ର ଥଣ୍ଡରବାର୍ଡ ବି ଅଛି।
ଆଜ୍ଞା, ଆପଣଙ୍କୁ ପାଖାପାଖି ଲକ୍ଷେ 10 20, 10 ତ ନୁହଁ, ମିନିମମ୍ 15 ଭିତରେ ଦେଇଦେବି, 15 ଭିତରେ।
ଯାହା ହେଇପାରିବ ଡିସକାଉଣ୍ଟ କରିବେ ଆଉ।
ଆଜ୍ଞା।
ତ ଏଟା ପ୍ଲାଟିନା ବି ଅଛି ବୋଧେ ନା?
ଆପଣ ଏଇ ଗାଡ଼ି ଗୁଡ଼ାକ ପାଇଯିବେ ଆରାମସେ, ଅଳ୍ପ ପଇସାରେ ପାଇଯିବେ ଆପଣ, ମାଇଲେଜ୍ ଗାଡ଼ି ଯେଉଁମାନେ ବେପାର।
ସ୍ପ୍ଲେଣ୍ଡର ପ୍ଲସ୍ ବି ମିଳିଯିବ।
ଆପଣଙ୍କର ଏଇ ପଲସରଟା ମୁଁ ଦେଇଦେବି ଆପଣଙ୍କୁ, ବହୁତ ବଢ଼ିଆ ଦାମରେ ଦେଇଦେବି।
ଏଟା 150 ରହୁଛି ନା, ସିଙ୍ଗଲ ସିଟ୍ଟା?
BS3 ଗାଡ଼ି ରହୁଛି। ପଲସର BS3 ଗାଡ଼ି ବହୁତ ଭଲ ଡିମାଣ୍ଡ।
ହଁ, ତାର ପାୱାର ଟିକେ ଅଧିକା ରହିଥାଏ।
ଚଲେଇଲା ପରେ ଆପଣଙ୍କୁ ଲାଗୁଛି କି ନାଇଁ, ଏଇଆ ଅଡ଼ୁଆ ଅଛି, ମୁଁ ସ୍ପଟ୍ ଉପରେ ତ ସେଗୁଡ଼ା କରିକି ଦେବି ଆପଣଙ୍କୁ, ଷ୍ଟାର୍ଟିଂରୁ କହିଛି।
ହଁ ହଁ
ସେଇଟା ମୋର ଆଜିର ନୁହଁ, ଷ୍ଟାର୍ଟିଂରୁ ମୁଁ ସେଇ
ଯେଉଁ ଜିନିଷଟା ଯଦି କଷ୍ଟମର କହିବେ ଯେ ମୋର ଏଇ ଜିନିଷଟା ଟାଇଟ୍ ଢିଲା ହେବାର ଅଛି, କିଛି କାମ ମାଗୁଛି, ସେଟା
କି କିଛି ବି ଅଡ଼ୁଆ ଲାଗୁଛି ତାଙ୍କୁ, ଯଦି ସେ ଗାଡ଼ି ଫାଇନାଲ୍ କରୁଛନ୍ତି, ତାହେଲେ ମୁଁ ସେଇଟା ସ୍ପଟ୍ ଉପରେ କରେଇକି ଦେବି।
ଆଚ୍ଛା, ତ ଆପଣଙ୍କ ଓନରସିପଟା କେତେ ଦିନ ଭିତରେ ଟ୍ରାନ୍ସଫର୍ ହେଇଯାଉଛି ଏବେ?
ଆମର ତ ଦେଖନ୍ତୁ, ଓନରସିପ୍ ଆକ୍ଚୁଆଲି 5-7 ଦିନ ଭିତରେ ଆମେ କରିକି ଦେଉଛୁ। ତଥାପି କିଛି କିଛି ଗାଡ଼ିରେ କିଛି ଡକୁମେଣ୍ଟ ନେଇକରି ଇସ୍ୟୁ ଥିଲେ ଟିକେ ଲେଟ୍ ହେଇଯାଏ, ନହେଲେ ତାକୁ ଆମେ ଲାଇନ୍ କରିକି ଦେଉଛୁ। ଆଉ ଗୁଡ଼ାଏ ଗୁଡ଼ାଏ ଗାଡ଼ି ଅଛି ଏଠି, ଆପଣ ଦେଖିପାରୁଥିବେ।
ତ ବହୁତ ସାରା କଲେକ୍ସନ୍ ତ ଅଛି।
ବହୁତ ସାରା କଲେକ୍ସନ୍ ଅଛି।
ତ ଯେମିତିକା ଯାହାର ନିଡ୍ ଥିବ, ସେଇ ହିସାବରେ ଆପଣଙ୍କୁ କଲ୍ କଲେ ଆପଣ ଯୋଗାଇ ପାରିବେ ଆଉ।
ଭାଇ ଆମର ଖୋଜୁଥିଲେ ଏନଟର୍କ।
ଆଚ୍ଛା, ଏନଟର୍କ ବି ମିଳିଯାଏ ଆପଣଙ୍କୁ?
ହଁ।
ଆକ୍ଟିଭା ବି ମିଳିଯାଏ?
ସବୁ ପ୍ରକାର ଗାଡ଼ି ମିଳିଯାଏ ଆମକୁ। ଦେଖନ୍ତୁ, ଆକ୍ଚୁଆଲି ବହୁତ ଗାଡ଼ି ଆସେ ନା ଆମ ପାଖକୁ ବିକ୍ରି ହେବା ପାଇଁ। ଯେଉଁ ଗାଡ଼ି ଗୁଡ଼ାକ ଆମର ଠିକ୍ଠାକ୍ ହେଇଥାଏ, ସେଗୁଡ଼ା ଆମେ ଉଠେଇ ଆଣିଥାଉ।
ତ ଯେଉଁମାନେ ଭିଡ଼ିଓ ଦେଖି ଆସିବେ, ଆପଣ ତାଙ୍କୁ ଟିକେ, ଯଦି କିଏ ଦୂରିଆରୁ ଆସୁଛନ୍ତି, ତାଙ୍କୁ ଟିକେ ଗାଇଡ଼ କରିଦେବେ କେମିତିକା ଆପଣଙ୍କ ଲୋକେସନକୁ ଆସିପାରିବେ।
ନାଇଁ, ଏମିତି ଆମକୁ ଯୋଗାଯୋଗ ବି କରୁଛନ୍ତି। ଆମେ ନିଜେ ହେଲେ ବି, ଯଦି ମୁଁ ନିଜେ ଫାଙ୍କା ଥିବି, ମୁଁ ନିଜେ ଯାଇକି ତାଙ୍କୁ ରିସିଭ୍ କରିକି ଆଣିବି।
ଠିକ୍ ଅଛି ଭାଇ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣଙ୍କୁ ଗୋଟେ ଅଟୋ ଦେଖାଉଛି।
ଆଚ୍ଛା, ଇଏ ରହିଛି ଆପେ ଗାଡ଼ିଟା ବୋଧେ?
ଆଜ୍ଞା।
ତ ଏଇଟା ଡିଜେଲ ତ ରୁହେ?
ହଁ, ଇଏ ଡିଜେଲ।
ତ ଏଇଟା କ'ଣ କେମିତି ପ୍ରାଇସ୍ ରହିଛି?
ଏଇଟା BS6ର ରହିବ ଆପଣଙ୍କ।
ତ ଏଇଟା BS6ରେ ଅଛି ତାହେଲେ?
ହଁ, ଇଏ BS6ର ଅଛି।
ତ ପ୍ରାଇସ୍ କ'ଣ କେମିତି ରଖୁଛନ୍ତି?
ପ୍ରାଇସ୍ ରହିବ ୟାର 2.20।
ତ ଦେଖନ୍ତୁ, 2,20,000 ଟଙ୍କାରେ BS6ର ଆପେ ଅଟୋ ରହିଛି। ସିଏ ବି ହେଉଛି DX ମଡ଼େଲଟା, ମାନେ ଟିକେ ବଡ଼ ସାଇଜ୍ଟା ଏଇଟା।
ଆଜ୍ଞା।
ତ ୟାର ବି ଯେଉଁ ପ୍ରାଇସ୍ଟା ଆପଣ କହୁଛନ୍ତି, କିଛିଟା ଡିସକାଉଣ୍ଟ ହେଇପାରିବ ତ?
ହଁ, ଇଏ ବି ଡିସକାଉଣ୍ଟରେ ହେଇପାରିବ।
ଡିସକାଉଣ୍ଟ ହେଇପାରିବ। ତାପରେ ବି ଏଥିରେ ବି କାଗଜପତ୍ର ସେଇ ପଇସାରେ ଇନକ୍ଲୁଡ଼ ରହୁଛି?
ସେଇ ପଇସାରେ ରହିବ।
ତ ବହୁତ ବଢ଼ିଆ କଥା। ତା ଚାଲନ୍ତୁ, ଆହୁରି ଆମର ସେପଟେ, ଏଠି ତ ଯେହେତୁ ଜାଗା ଟିକେ ଅଭାବ ଅଛି, ସେପଟେ କାର୍ ଅଛି, ଆହୁରି ଅଲଗା ସବୁ ଫୋର୍ ହ୍ୱିଲର୍ ଗାଡ଼ି ଅଛି, ସେଗୁଡ଼ା ବି କିଛିଟା ଦେଖି ଆସିବା। ତ ଦେଖିପାରୁଥିବେ, ଏପଟେ ବି ଆହୁରି ଗାଡ଼ି ଅଛି। ତ ଇଏ ରହିଛି ଆମର ଫୋର୍ଡ ଫିଏଷ୍ଟା ରହିଛି। ତ ୟାର ପ୍ରାଇସ୍ଟା କେତେ ଅଛି କହିଲେ?
ୟା ପ୍ରାଇସ୍ ଅଛି 1.5 ଲକ୍ଷ।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
1.5 ଲକ୍ଷ ପରେ ବି କିଛିଟା ଡିସକାଉଣ୍ଟ ହେଇପାରିବ ତ?
ଡିସକାଉଣ୍ଟ ହେଇପାରିବ।
ତ ଦେଖିପାରୁଥିବେ, 1.5 ଲକ୍ଷ ଟଙ୍କାର ଗାଡ଼ି ରହିଛି। ତ ମେନ୍ ହେଉଛି ଗାଡ଼ିଟା ଟିକେ ସେତେବେଳକା ଜମାନାର, ଇଏ ହେଉଛି ଟପ୍ ମଡ଼େଲ୍।
ଇଏ ଟପ୍ ମଡ଼େଲ।
ଏବେ 16-17 ବର୍ଷ ହେଇଗଲାଣି ପାଖାପାଖି ଗାଡ଼ିର, କିନ୍ତୁ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ହେଉଛି ଜଣେ ଆସିଛନ୍ତି ଦେଖିବା ପାଇଁ, ତ ତାଙ୍କ ସାଙ୍ଗରେ ଟିକେ ସାର୍ ଆସିଛନ୍ତି, ତାଙ୍କ ସାଙ୍ଗରେ ଯାଇକି ଟିକେ ଆମେ ବି ଆପଣଙ୍କୁ ଦେଖାଇଦେବା ଗାଡ଼ିର କଣ୍ଡିସନ୍ କେମିତିକା ଭିତର, ତାପରେ ବାହାରି ଆସି କଥା ହେଉଛି। ତ ଇଏ ଦେଖନ୍ତୁ ଆମେ। ତ ଦେଖିଲେ ତ ଗାଡ଼ିର ଭିତର ବି କେମିତିକା ଅଛି। ସେ ସାର୍ମାନେ ଆସିଥିଲେ, ଟେଷ୍ଟ ଡ୍ରାଇଭ୍ କଲେ। ଆମେ ଯାଇକି ସେପଟୁ ମଧୁବନ ପଟୁ ବୁଲିକି ଆସିଲୁ। ତ 1.5 ଲକ୍ଷ ଟଙ୍କା ରହିଛି ଏ ଗାଡ଼ିର ପ୍ରାଇସ୍, ଆହୁରି ଭଲ ଡିସକାଉଣ୍ଟ ହେଇପାରିବ। ଭାଇ କହିଛନ୍ତି ଭଲ ଡିସକାଉଣ୍ଟ ହେଇପାରିବ। ତ ତା ସହିତ ଅଲଗା କାର୍ ବି ଅଛି, ସୁଇଫ୍ଟ ଡିଜାୟାର ଅଛି, ସେଗୁଡ଼ା ବି ସବୁ ସନ୍ଧାନରେ ଅଛି। ଏମିତିକା ପିକଅପ୍ ଗାଡ଼ି ବି ମିଳିଯାଏ ଭାଇଙ୍କ ପାଖରେ। ଆଉ ଯେଉଁମାନେ ଟ୍ରାକ୍ଟର ନେବା ପାଇଁ ଚାହାନ୍ତି, ତ ଟ୍ରାକ୍ଟର ବି ମିଳିଯାଏ। ତ ବହୁତ ସାରା କଲେକ୍ସନ୍ ରହିଥାଏ। ଆହୁରି CNGରେ ବି ଅଟୋ ଅଛି, ଯେଉଁମାନେ ନେବା ପାଇଁ ଚାହାନ୍ତି କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣମାନେ ଏଠାରେ କୌଣସି ଆପଣଙ୍କ ଗାଡ଼ି ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହାନ୍ତି, ତ ସେଟାର ବି ସୁବିଧା ଅଛି ଜେକେ ମୋଟର୍ସରେ। ତା ସହିତ ଯଦି ଆପଣମାନେ ଆପଣଙ୍କ ଗାଡ଼ି ସେଲ୍ କରିବା ପାଇଁ ଚାହାନ୍ତି, ତ ତାର ସୁବିଧା ମଧ୍ୟ ଅଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖି ଆସୁଛନ୍ତି, ତାଙ୍କୁ ସ୍ପେଶାଲ୍ ଡିସକାଉଣ୍ଟ ଦିଆଯିବ। ଏବେ ସାମ୍ନାରେ ଯେଉଁ ଆସୁଛି ନମ୍ବରଟା, ସେଇ ନମ୍ବରରେ କଲ୍ କରିପାରିବେ। ଆମ କୁପନ୍ କୋଡ଼୍ ଓଡ଼ିଆଗୋପାଳ01 ରହିଛି। ସେଟା ଆପଣ କହିଲା ମାନେ ଭାଇ ଜାଣିପାରିବେ ଯେ ଆମ ଭିଡ଼ିଓ ଦେଖି ଆପଣ ଆସିଛନ୍ତି, ତ ଆପଣଙ୍କୁ ଭଲ ଡିସକାଉଣ୍ଟ ଟିକେ ମିଳିବ। ଯଦି ନ ମିଳିଛି, ଇନଷ୍ଟାଗ୍ରାମ ଅଛି ଆମର ଓଡ଼ିଆ ଗୋପାଳ, ମୋ ସହିତ ଆପଣମାନେ ଇନଷ୍ଟାଗ୍ରାମରେ ବି ଯୋଗାଯୋଗ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ତ ତା ସହିତ ଯେଉଁମାନେ ବି ଏଠାକୁ ଆସିବା ପାଇଁ ଚାହାନ୍ତି, ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଆଉ ମୋବାଇଲ୍ ନମ୍ବର ଏବେ ସାମ୍ନାରେ ଆସୁଛି। ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଆପଣମାନେ ତା ମାଧ୍ୟମରେ ମଧ୍ୟ ବହୁତ ସୁବିଧାରେ ଏଠାକୁ ଆସିପାରିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ହଁ, ଯଦି ଆପଣମାନଙ୍କର କିଛି ସଜେସନ୍ ଥାଏ, ତ ଆପଣମାନେ ବି ସେଟା ସଜେଷ୍ଟ କରିପାରିବେ। ନେକ୍ସଟ ଭିଡ଼ିଓ କେଉଁ ଉପରେ ଯିବ, ଯେମିତିକା କି ଆମେ ଏବେ ନୂଆ ଗାଡ଼ିର ମଧ୍ୟ ରିଭ୍ୟୁ କରୁଛୁ, କେତେ ପ୍ରାଇସ୍ରେ କ'ଣ ଗାଡ଼ି ରହୁଛି, ତ ସେଗୁଡ଼ା ବି ଆପଣମାନେ ଯଦି ଆପଣଙ୍କ କିଛି ରହିଥାଏ ଡିମାଣ୍ଡ, ତ ସେଟା ବି କମେଣ୍ଟ କରି ଜଣାଇ ପାରିବେ। ମୋ ଦ୍ୱାରା ଯେତିକିଟା ସମ୍ଭବ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।